ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆ ପୂର୍ବ କ୍ଲାସରେ ଆମେ ବ୍ୟାକରଣର ଛନ୍ଦ ପଢ଼ିଥିଲେ। ଛନ୍ଦର ଆମେ ଅଧା ପଢ଼ିଥିଲେ, ବାକି ଆଜି ପଢ଼ିଦେବା ଏବଂ ତାର ପ୍ରଶ୍ନ ଉତ୍ତର କରିଦେବା। ଠିକ ଅଛି ପିଲେ? ଦେଖ, କିନ୍ତୁ ପଢ଼ିବା ପୂର୍ବରୁ ମୁଁ ଗୋଟେ କଥା ତମକୁ କହୁଛି ପିଲାମାନେ। ମୁଁ ଯାହା ଦେଖିଲି, ଏଥର ଛନ୍ଦ ବହୁତ ଜଣ ଏ ଭିଡ଼ିଓକୁ ଦେଖି ନାହାନ୍ତି। କାହିଁକି ଦେଖିନାହାନ୍ତି ମୁଁ କହିପାରିବିନି, କିନ୍ତୁ ନିହାତି ତୁମେ ଏ ଭିଡ଼ିଓକୁ ଦେଖିବ, କାରଣ ଛନ୍ଦଟା ବହୁତ ଭଲସେ ବୁଝା ହେଇଛି। ହେଲା, ଦେଖ, ଏଇଟା ଛନ୍ଦର ଦ୍ୱିତୀୟ ଭାଗ ଆମେ ପଢିବା। ପ୍ରଥମ ଭାଗ ଗତ 5 ତାରିଖ ଦିନ ପଢା ସରିଯାଇଛି। ଯେଉଁମାନେ ନ ଦେଖିଛ ଦେଖିଦେବ। ଦେଖ, ବଙ୍ଗଳାଶ୍ରୀ ଏ ରଚନାରେ ଗୋଟିଏ ପଦ ହଉଛି ଦୁଇ ପାଦ ବିଶିଷ୍ଟ। ଦୁଇ ପାଦରେ ଗୋଟିଏ ପଦ। ପ୍ରତି ପାଦର ଅକ୍ଷର ସଂଖ୍ୟା 20। ଦୁଇଟି ଯାକ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ହେଲା, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। କବିତାର ନାଁ ହେଉଛି ସନ୍ତାନର ଉକ୍ତି, ଲେଖିଛନ୍ତି ମଧୁସୂଦନ ଦାସ। ଦେଖ ପିଲେ, କହୁଛି ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷ ଅକ୍ଷର ଯତିପାତ। ମା ମା ବୋଲି, ଏଠି ଗୋଟେ ଯତିପାତ ହେଲା। ଦ୍ୱାଦଶରେ ଗୋଟେ ହବ। କେତେ ମୁଁ ଖୋଜିଲି, ଏଠି ଗୋଟେ ଯତିପାତ ହେଲା। ମାକୁ ପାଇଲି, ଏଠି ଗୋଟେ ଯତିପାତ ଅଷ୍ଟାଦଶରେ। ପୁଣି ନାହିଁ ଶେଷ ଅକ୍ଷରରେ, ମାକୁ ପାଇଲି ନାହିଁ। ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର। ଏଠି ମଧ୍ୟ ଦ୍ୱିତୀୟ ପାଦରେ ମଧ୍ୟ ସେଇଆ। ଭାଇ ଭାଇ ବୋଲି, ଏଠି ଗୋଟେ ଯତିପାତ। କେତେ ମୁଁ ଡାକିଲି, ଏଠି ଗୋଟେ ଯତିପାତ। ନଦେଲେ ଉତ୍ତର, ଏଠି ଗୋଟେ ଯତିପାତ। କେହି, ଏଠି ଗୋଟେ ଯତିପାତ। ଏଇଟା ସବୁଠୁ ସହଜ, ମନେ ରଖିଦେବ। 20 ଅକ୍ଷର, ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ତାପରଟା ପିଲେ ଦେଖ, ଶଙ୍କରାଭରଣ। ଏଠି ଦେଖ, ଚାରି ପାଦରେ ଗୋଟିଏ ପଦ ହୁଏ। ଶଙ୍କରାଭରଣ ଯୋଉ ଛନ୍ଦ, ଚାରି ପାଦରେ ଗୋଟିଏ ପଦ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14, ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। କଣ ହେଲା? ଚାରି ପାଦରେ ଗୋଟିଏ ପଦ ଶଙ୍କରାଭରଣରେ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14, ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଓ ଶେଷ ଅକ୍ଷର ଯତିପାତ ହୁଏ। ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ଦେଖ ପିଲେ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। କଣ ହେଲା ଦେଖ, କଣ ହେଇଛି ନା, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପଦ, ଅଷ୍ଟମ, ହେ ଆନନ୍ଦମୟ କୋଟି, ଏଠି ଗୋଟେ ଯତିପାତ ହେଲା। ଅଷ୍ଟମ, ଏକାଦଶ, ଭୁବନ ଏବଂ ଶେଷ ଅକ୍ଷର ଯତିପାତ ହେଲା। ଦ୍ୱିତୀୟ ପାଦରେ ମଧ୍ୟ ସେଇଆ, ଅଷ୍ଟମ, ଏକାଦଶ ଏବଂ ଶେଷ ପାଦରେ ଯତିପାତ ହେଲା। ତାପରେ ତୃତୀୟରେ କଣ ହେଇଛି? ତୃତୀୟରେ ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାତ। ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାତ। ପ୍ରଥମ, ଦ୍ୱିତୀୟ ଯାହା, ଚତୁର୍ଥ ସେଇଆ। ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷରରେ ଯତିପାତ ହବ। ବୁଝିହେଲା ପିଲେ?
ଅକ୍ଷରରେ ଯତିପାତ ସରିଗଲା। ତାପରେ ପିଲେ ଦେଖ, ରାମ କେରି। ଦେଖ, ରାମ କେରିରେ କଣ ହେଇଛି ନା ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦରେ ଅକ୍ଷର ସଂଖ୍ୟା 16, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୁଏ। ଦେଖ, ତାର ଗୀତଟା ହଉଛି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। କଣ ହେଲା? କଳା କଳେବର କହ୍ନେଇ। ପ୍ରଥମେ କଣ ହେଇଛି? ପ୍ରତିପାଦର ଅକ୍ଷର ସଂଖ୍ୟା 16, ନବମ, ଏକାଦଶ, ଷୋଡ଼ଶ। କଳା କଳେବର କହ୍ନେଇ, ଏଠି ନବମରେ ଯତିପାତ ହେଲା, ସଙ୍ଗେ ପରେ ଯତିପାତ ହେଇଛି ଏକାଦଶରେ ଏବଂ ଶେଷ ଅକ୍ଷରରେ ଯତିପାତ। ଏଠି ଦ୍ୱିତୀୟଟା ବି ଠିକ ସେଇଆ। ଦ୍ୱିତୀୟ ପାଦ କରନ୍ତି ମଥୁରା ବିଜୟେ, ଏଠି ଯତିପାତ। ତାପରେ ନବମ, ଏକାଦଶ ଓ ଷୋଡ଼ଶ। ଏଠି ଏକାଦଶ, ଦାଣ୍ଡେ ଏକାଦଶ, ଏଠି ଷୋଡ଼ଶ। ବୁଝିହେଲା? 9, 11, 16, 9, 11, 16ରେ ଯତିପାତ ହବ। ଏଇଟା ସବୁଠୁ ବୋଧହୁଏ ସବୁଠୁ ସହଜ। 9, 11, 16ରେ ଯତିପାତ ହବ, ଦି ପାଦରେ ଗୋଟେ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16। ପିଲାମାନେ, ବର୍ତ୍ତମାନ ତୁମର ଛନ୍ଦ ସରିଗଲା। ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏବଂ ଆ ପର କ୍ଲାସରେ ଆମେ ଅଳଙ୍କାର ପଢିବା। ଠିକ ଅଛି ପିଲେ? ଆମେ ଦେଖ, ଏଥର ଆମେ ଛନ୍ଦର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ଭିତରୁ କିଛି ମୁଁ ଏଠି ଲେଖିଦେଇଛି, ଆଉ କିଛି ମୁହଁରେ ହିଁ କହିବି। ହେଲା ପିଲେ? ଦେଖ, 1 ନମ୍ବର ପ୍ରଶ୍ନ, ଛନ୍ଦ କାହାକୁ କହନ୍ତି? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କହନ୍ତି। ପିଲେ, ପୁରା ଯାହା ପ୍ରଶ୍ନ ଠିକ ସେଇ ଅନୁସାରେ ଉତ୍ତର ଦବ, ମୋଟେ ଆଡ଼ୁ କଥା ଲେଖିବ ନାହିଁ। 2 ନମ୍ବର, ଯତିପାତ କାହାକୁ କୁହାଯାଏ? ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କୁହାଯାଏ। ଆମେ ଯତିପାତ କେତେ ଗୁଡ଼େ ପଢିଲେ, ଯୋଉ ଜାଗାରେ ଆମେ ଟିକେ ରହୁଛନ୍ତି ସେଟାକୁ ଯତିପାତ କୁହାଯାଉଛି, ଯୋଉ ଅକ୍ଷର ଉପରେ ହେଲା। 3 ନମ୍ବର, ପ୍ରାଚୀନ କାବ୍ୟକୁ ଛାନ୍ଦ କାବ୍ୟ କାହିଁକି କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କାବ୍ୟ କୁହାଯାଏ। 4 ନମ୍ବର, ପାଦ କାହାକୁ କହନ୍ତି? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। 5 ନମ୍ବର, ଛନ୍ଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? ଛନ୍ଦକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ପିଲାମାନେ, ଏମସିକ୍ୟୁରେ ଏମିତି ହିଁ କୋଶ୍ଚିନ୍ ପ୍ରାୟ ଆସେ। ଛନ୍ଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? 2, 5, 3, 7, ଚାରିଟା ଖଣ୍ଡେ ଆନ୍ସର ଦେଇଦବ। ତେଣୁ ତମେ 2 ପାଖରେ ହିଁ ଟିକ୍ ମାରିବ। ହେଲା। 6 ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ। 7 ନମ୍ବର, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? ଜଗନ୍ନାଥ ଦାସଙ୍କ ଭାଗବତ ଭାଗବତ ବାଣୀ ବା ଗୁର୍ଜରୀ ବା ନବାକ୍ଷରୀ ଛନ୍ଦରେ ଲିଖିତ। ହେଲା ପିଲେ? 8 ନମ୍ବର, ଚୋଖୀ ଛାନ୍ଦର ଲକ୍ଷଣ ଲେଖି ଗୋଟିଏ ଉଦାହରଣ ଦିଅ। ଚୋଖୀ ଛନ୍ଦର ଲକ୍ଷଣ ଦେଖ। ଚୋଖୀ ଛନ୍ଦର ଲକ୍ଷଣ ହେଲା, ପ୍ରଥମ, ଏହା ଚାରି ପାଦରେ ଗୋଟିଏ ପଦ। ଚୋଖୀ ଛନ୍ଦ ଚାରି ପାଦରେ ଗୋଟିଏ ପଦ। 2 ନମ୍ବର, ପ୍ରଥମ ଦୁଇଟି ପାଦରେ ଅକ୍ଷର ସଂଖ୍ୟା 29। 3 ନମ୍ବର, ତୃତୀୟ ପାଦରେ ଅକ୍ଷର ସଂଖ୍ୟା 9 ଏବଂ ଚତୁର୍ଥ ପାଦରେ ଅକ୍ଷର ସଂଖ୍ୟା 13। ତାପରେ କଣ ହଉଛି? ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଷୋଡ଼ଶ, ଅଷ୍ଟାଦଶ, ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ପିଲା, ତମର ସେ ସୂତ୍ରଟା ମନେ ଥିବ, ଗତ କ୍ଲାସରେ ପଢେଇଛି। 6 2 6 2 6 2 କେତେ? 5। 6 2 6 2 6 2 5 ହେଲା। ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଅଷ୍ଟାଦଶ, ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷର ଯତିପାତ ହେଇଗଲା। ତାପର ପଏଣ୍ଟ, ତୃତୀୟ ପାଦରେ। ତୃତୀୟ ପାଦରେ କୋଉଠି କେତେଟା? ଷଷ୍ଠ ଓ ଶେଷ ଅକ୍ଷର ରେ ଯତିପାତ ହବ। ତୃତୀୟ ପାଦର ଅକ୍ଷର ସଂଖ୍ୟା ହଉଛି 9, ଷଷ୍ଠ ଆଉ ଶେଷ ଅକ୍ଷର 6, 3। ଚତୁର୍ଥ ପାଦ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ସେଠି ମଧ୍ୟ ଦେଖ 6 2 5। ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ଚୋଖିର ଏଟା ହଉଛି ଲକ୍ଷଣ ଏବଂ ଉଦାହରଣ। ଏଇଟା ମୁଁ ଲେଖିବାର ଏକମାତ୍ର କାରଣ, ଏଇ ଗୀତଟା ତମର ମନେ ରହିଛି, ତମେ ଆକୁ ପଢିଛ ଆଗରୁ, ତେଣୁ ମୁଁ ଏଇଟା ଲେଖିଲି। ଏଇଟା ଲେଖିଲେ ଗୋଟେ ସୁବିଧା, ତମେ ମନେ ରଖିଛ, ତମେ ଲେଖିଦେଇ ପାରିବ। ଏବଂ 10 ନମ୍ବର କୋଶ୍ଚିନ୍ ମଧ୍ୟ ଏଇ ପଦ ଉପରେ ଅଛି। ଠିକ ଅଛି ପିଲା, 8 ନମ୍ବର ଯାଏ ସରିଗଲା, ଏବେ 9, 10 ଆଲୋଚନା କରିବା। ପିଲାମାନେ, 9 ନମ୍ବର ପ୍ରଶ୍ନ ଦେଖ। 8 ନମ୍ବର ଯାଏ ହେଇଗଲା, ଏବେ 9 ନମ୍ବର ପ୍ରଶ୍ନ ତମେ ଦେଖ। 9 ନମ୍ବର ପ୍ରଶ୍ନ ହଉଛି, ସାରଳା ଦାସଙ୍କ ମହାଭାରତ କେଉଁ ବୃତ୍ତରେ ରଚିତ? ସାରଳା ଦାସଙ୍କ ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। 10 ନମ୍ବର ପିଲେ, ସେ ଲେଖୁଛନ୍ତି, ନିମ୍ନଲିଖିତ ପଦ୍ୟାଂଶ ଗୁଡ଼ିକ ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଛନ୍ଦର ନାମ ଲେଖ। ଆଗ ଲକ୍ଷଣ ଲେଖିଦବ, ତାପରେ ତାକୁ ତମେ ପ୍ରମାଣ କରିବ ଯେ ଏଇଟା ଏଇ ଛନ୍ଦ, ବା ଆଗ ଛନ୍ଦ ଲେଖିକିରି ପ୍ରମାଣ କରିବ ଏଇ ଲକ୍ଷଣ, ଯାହା କଲେ ବି ହବ। ଦେଖ, କ୍ଷମା ସାଗର ପୀତବାସ କ୍ଷମିଲେ ବଳ ରାମ ଦାସ। ସେ କହୁଛନ୍ତି ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଛନ୍ଦର ନାମ ଲେଖ। ଆଗ ଲେଖିଦେଲ, ପଦଟା ଲେଖା ହେଇଗଲା, ତାପରେ ତମେ କଣ କରିବ, କଣ ଲେଖିବ? ଯେହେତୁ ଏହି ପଦରେ ଦୁଇଟି ପାଦ ଅଛି, ପ୍ରତି ପାଦର ଅକ୍ଷର ସଂଖ୍ୟା 9 ଏବଂ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷରରେ ଯତିପାତ ହେଉଛି, ତେଣୁ ଏହା ଭାଗବତ ବାଣୀ, ଗୁଜ୍ଜରୀ ବା ନବାକ୍ଷରୀ ଛନ୍ଦ ହେଇଗଲା। ଖଟା ଦେଖ, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତି କି ସତେ, ଟେକି ବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଯେହେତୁ ଏହାର ଉତ୍ତର ସେଇଆ, ଯେହେତୁ ଏହି ପଦରେ ଦୁଇଟି ପାଦ ଅଛି ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 16, ନବମ, ଏକାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହେଉଛି, ଏହା ରାମକେରି ଛନ୍ଦ। ହେଲେ ଦେଖ, ଗଟା ହଉଛି, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ପିଲେ, ଏଇ କବିତା ଏଥିରେ ମଧ୍ୟ ସେଇଆ କହୁଛନ୍ତି, ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଛନ୍ଦର ନାମ ଲେଖ। ଠିକ ୟା ପୂର୍ବରେ ଯାହା ମୁଁ ଲେଖିଛି, ଏହା ଚାରିପାଦରେ ଗୋଟିଏ ପଦ, ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଅଛି। ପ୍ରଥମ ଦୁଇ ପାଦରେ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଅଷ୍ଟାଦଶ, ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ତୃତୀୟ ପାଦରେ ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଚତୁର୍ଥ ପାଦରେ ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତେଣୁ ଏହା ଚୋଖୀ, ଏଗୁଡ଼ିକ ଚୋଖିର ନିୟମ। ତମର ପ୍ରଶ୍ନ ଥିଲା, ନିମ୍ନଲିଖିତ ପଦ୍ୟାଂଶ ଗୁଡ଼ିକର ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଛନ୍ଦର ନାମ ଲେଖ।
ତ ପ୍ରଥମ ଦିଟା ତ ମୁଁ କହିଦେଲି, ତମେ ଲକ୍ଷଣ ଲେଖିଲ, ଲକ୍ଷଣ କ'ଣ ଶୁଣିଲ ଏବଂ କୋଉ ଛନ୍ଦ ଲେଖା ହେଇଛି। ତୃତୀୟଟା ମଧ୍ୟ ଲକ୍ଷଣ ଶୁଣିଲ, କୋଉ ଛନ୍ଦ ନା ଏଇଟା ଚୋଖୀ। ଠିକ ଅଛି ପିଲେ? ଆଜି ଏବେ ପ୍ରଶ୍ନ ଉତ୍ତର ତ ସରିଗଲା। ୟା ପର କ୍ଲାସରେ ଆମେ ଅଳଙ୍କାର ପଢିବା, କାରଣ ଛନ୍ଦ ଓ ଅଳଙ୍କାରରୁ ଛନ୍ଦ ଆଜି ସମ୍ପୂର୍ଣ୍ଣ ରୂପେ ସରିଗଲା। ଠିକ ଅଛି ପିଲେ? ଭିଡ଼ିଓଟି ଦେଖିବ, ଯଦି ବୁଝି ନ ହବ ଆ ପୂର୍ବ ଭିଡ଼ିଓ ଯୋଉଟା ଛନ୍ଦର ପ୍ରଥମ ଅଧା ସେଟାକୁ ଦେଖିବ, ତାପରେ ଏଟାକୁ ଦେଖିବ, ତାହେଲେ ବୁଝିପାରିବ। ଏବଂ ଆ ପର କ୍ଲାସରେ ଆମେ ଅଳଙ୍କାର ପଢିବା। ରହିଲି।